ଆକ୍ସନ ମୋଡ୍ରେ ଏଡିଜି ଏସ୍ ସାଇନି। ରାୟଗଡ଼ାରେ ଦିଲ୍ଲୀ ଛାତ୍ରୀ ଓ ସହକର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ଏଡିଜି ଏସ୍ ସାଇନି। ଫାଷ୍ଟ ଟ୍ରାକ୍ ତଦନ୍ତ ପାଇଁ ନିର୍ଦ୍ଦେଶ। କଲ୍ୟାଣସିଂହପୁର ବ୍ଲକରେ ଦିଲ୍ଲୀର ଜଣେ ମହିଳା ସ୍ନାତକୋତ୍ତର ଛାତ୍ରୀ ଏବଂ ତାଙ୍କ ସହକର୍ମୀଙ୍କୁ ପିଲାଚୋର ସନ୍ଦେହରେ ସଂଘବଦ୍ଧ ଆକ୍ରମଣ ଘଟଣାକୁ ଓଡ଼ିଶା ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ଓଡ଼ିଶା ପୋଲିସର Crime Against Women and Children, CAW and CW Wing ମୁଖ୍ୟ ତଥା ବରିଷ୍ଠ IPS officer ADG S Saini ଏହି ବର୍ବର କାଣ୍ଡ ତଦନ୍ତକୁ ଜୋରଦାର କରିବା ସହ ଏହାକୁ ଟପ୍ ପ୍ରାୟୋରିଟି ବା ସର୍ବୋଚ୍ଚ ପ୍ରାଥମିକତା ମାମଲା ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 16 ତାରିଖରେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଇନ୍ତାଲିଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଥିଲା। ଦୁଇ ଜଣ ଯୁବ ଏନ୍ଜିଓ ଫେଲୋସିପ୍ କର୍ମୀ ସେଠାରେ କାର୍ଯ୍ୟ କରୁଥିବା ବେଳେ କେତେକ ଅସାମାଜିକ ତତ୍ତ୍ୱ ପିଲାଚୋର ନେଇ ଗୁଜବ ସୃଷ୍ଟି କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକ ସେମାନଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମାରିଥିଲେ। କାର୍ଡ ଦେଖାଇ ନିଜର ପରିଚୟ ଦେବା ସହ ଯେତେ ନେହୁରା ହେଲେ ମଧ୍ୟ ଶୁଣିନଥିଲେ। ମହିଳା କର୍ମୀଙ୍କୁ ଘୋଷାରି ନେଇ ଜବରଦସ୍ତ ପୋଷାକ ଚିରିବା ସହ ତାଙ୍କୁ ଶାରୀରିକ ଓ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। କଲ୍ୟାଣସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପୀଡ଼ିତଙ୍କୁ ଉଦ୍ଧାର କରିଥିଲା। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀ।